କଙ୍କଡ଼ା ତରକାରୀ ପାସ୍ ହେଇଛି ନା ବୋଉ ଚାଖିକି କହିବ। ବୋଉ, ଚାଖିଲୁ, କେମିତି ହେଇଛି?
ଭଲ ଟେଷ୍ଟି ହେଇଛି।
ଟେଷ୍ଟି। ଆଉ ତାହେଲେ ମୁଁ ପାସ୍ କଙ୍କଡ଼ା ତରକାରୀରେ।
ହୋଟେଲ ତରକାରୀ ଭଳିଆ ହେଇଛି।
ଦେଖ, ଖା, ଖାଇଦେଲୁ, ଖାଇଦେ।
ଆଉ ରାଗ ରାଗ।
ଚିକଣ ହେଇଛି। ହାଇ ଫ୍ରେଣ୍ଡସ୍, ଏବେ ଆମ କଙ୍କଡ଼ା ତରକାରୀ ଚାଲିଛି। ଦେଖନ୍ତୁ, ପିଆଜଟା ପକାଇ ଦେଇଛି। ଘରକୁ ଆସିଲେ ଚୁଲିରେ ହିଁ ରୋଷେଇ ହୁଏ। ଗ୍ୟାସ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଚୁଲିରେ ରୋଷେଇ କରିବା କିଛି ମଜା ଅଲଗା। ମୁଁ ଆପଣଙ୍କୁ ସ୍ପେଶାଲ୍ ଆଜି କଙ୍କଡ଼ା ତରକାରୀର ଭିଡ଼ିଓ କରି ସେୟାର କରିବି। ଏଇଟା ଚିଲିକା କଙ୍କଡ଼ା। କିନ୍ତୁ ପିଆଜ ପକାଇ ଦେଇଛି, ତାପରେ ମସଲା ବି ରେଡ଼ି କରିଦେଇଛି। ଅଦା ରସୁଣ ପେଷ୍ଟ, ଟମାଟୋକୁ ପୁରା ପେଷ୍ଟ କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଏଇଟା ଆଳୁକୁ ଭାଜି ଦେଇଛି। ପିଆଜକୁ ସଲ୍ଟ ପକାଇ ଭାଜୁଛି। ଚାଲିଛି ତ ପ୍ରୋସେସିଂ। ଖାଇବା ଆଉ ଚିଲିକା କଙ୍କଡ଼ା। ମୋ ବୋଉ ଏଠି ବସିଛି। ବୋଉ ଟିକେ ଖାଇବାକୁ ଭଲ ପାଏ। ବୋଉ, ତୁ କେତେ ଖାଇବୁ ଆଜି? କେତେ ଖାଇବୁ?
ମୁଁ 8-10ଟା ଖଣ୍ଡେ ଖାଇବି ଆଉ।
ତାର ବହୁତ ପ୍ରିୟ ସେଇଟା, ସେ ଖାଇବ କହୁଛି 8-10ଟା ଖଣ୍ଡେ ଖାଇବ। ମାତ୍ର 10ଟା କଙ୍କଡ଼ା ଆସିଛି, ସେ 10ଟା ଖାଇଦେବ କହୁଛି। ହଉ, ଦେଖିବା। ଜମା ଖାଇପାରିବନି ସେମିତି କହୁଛି।
ସବୁଦିନ ବୁଲୁଛି ଧାନ ପାଣି ଛାଡ଼ିନି।
ଦେଖନ୍ତୁ, ଚୁଲିରେ ରୋଷେଇ କରିବାର କେତେ ମଜା।
ପିଲେ ମିଶିକି
ଦେଖନ୍ତୁ, ରୋଷେଇ ଚାଲିଛି, ମୁଁ ବସିଛି ଏଇଠି।
ଆମର ମୁଢି ଭଜା, ମୁଁ ଯାଉଛି ଚାଉଳ ତରକାରୀ, ମୁଢି ଭଜା, ମୁଁ ଯାଉଛି ଚାଉଳ। ଚାଉଳ ଆଣିଛି କଣ ଲୁଣ ପାଣି ପକେଇବି, କୋଉ ଚାଉଳ ଭାଜିବ? ସେଇ ଚାଉଳ ଆମ ଘରେ ବି ମୁଢି ନାହିଁ, ସେ ବହୁତ ନେଇଯିବ ଆମର
ନବ କିନ୍ତୁ କଣ ହଉଛି କହିଲୁ ତୋର?
ଦେଖନ୍ତୁ, ହେଇଗଲାଣି। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ଯେଉଁ କଲର୍ଟା ଥାଏ ସେଟା ବାହାରି ପଡ଼େ। ବାହାରି ପଡ଼େ ତରକାରୀଟା କିନ୍ତୁ ଟିକେ କଲର୍ ଆସିବ। କିନ୍ତୁ କଲର୍ ବାହାରିବାକୁ ଲାଗିଲାଣି ପାଣି ଦେଲା ପରେ।
ଚିନ୍ତା ତାଙ୍କର କଣ ଆମ ଭଳିଆ?
ତାର କଣ ଚିନ୍ତା ବି ଅଛି କଣ?
କଣ ଚିନ୍ତା କହିଲ?
ତୁ କଣ
କଲର୍ ଆସିବାକୁ ଲାଗିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମୋତେ ଫ୍ରେଣ୍ଡସ୍ ଏତେ ବି ରୋଷେଇଟା ଜଣା ନାହିଁ, ଚେଷ୍ଟା କରୁଛି। ଏବେ ଆମେ ଏଥିରେ ଲଙ୍କା ଆଡ଼୍ କରିବା। ଗୋଟେ ଛୋଟ ଚାମଚ 3 ଚାମଚ ଲଙ୍କା ନେଇଛି, ତାକୁ ପକାଇଦେଲି। ବୋଇ, ଲଙ୍କା ରାଗ ହବ ଟି, ମାନେ ନାଲି ହବ ତ? ବାପାଙ୍କ ଗୋଟେ ନାଲି ଦରକାର ତରକାରୀ ଆଣିଲେ, ନହେଲେ ବାପା ଆମର ଖାଆନ୍ତିନି। ନାଲି ହେବା ଦରକାର, ସେ ଯାହା ବି ଲାଗୁଥାଉ, ଦେଖିବାକୁ ସୁନ୍ଦର ଦେଖାଯାଉଥିବା ଦରକାର। ହଉ, ଟିକେ ନାଲି କରିଦେବା, ଚେଷ୍ଟା ଚାଲିଛି। ମୋତେ ତ ଆସେନି, ବାପାଙ୍କ ମନ ଦୁଃଖ ହେଇଯିବ। କେତେ ସୁନ୍ଦର ବାସ୍ନା ଆସୁଛି ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଟିକେ ପାଣି ଦେଇଦେବା। ଆଳୁ ପକାଇ ଦେଇଛି, କିଛି ହଳଦୀ ଆଡ଼୍ କରୁଛି।
ହଁ, ମୁଁ ଲୁଣ ପକେଇ ଘୋଡ଼େଇ ଦେଇଥିଲି ଆଳୁଟା ନା, ସିଝି ଯାଇଥିବ। ଆଳୁକୁ ଲୁଣ ପକେଇ ଘୋଡ଼େଇ ଦେଇଥିଲି। କାହିଁକିନା ଆମ ଝୋଳ ଟିକେ ବେଶୀ ଭଲ ପାଆନ୍ତି ସମସ୍ତେ, ଅଧିକ ଲୁଣ ଦେବାକୁ ପଡ଼ିବ ଯେହେତୁ ଝୋଳ ରହିବ। ଝୋଳଟାକୁ ହିଁ ଭଲ ଲାଗେ ପ୍ରାୟ ସମସ୍ତଙ୍କୁ। ଠିକ୍ କହୁଛି ଫ୍ରେଣ୍ଡସ୍? ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଉଛି।
ଜେଜିଟା ବି କଲନି।
ଏବେ ମୁଁ ଏଥିରେ ଟମାଟୋ ପେଷ୍ଟକୁ ଢାଳି ଦେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ାକୁ ପକାଇ ଦେଇଛି। କଙ୍କଡ଼ାଟା ଆଗରୁ ଭାଜିକି ରଖିଦେଇଥିଲି, ତ ଜାଣିନି କେମିତି ହୁଏ, ଭାଜି ଦେଇଛି। ବେଶ ପକେଇଦେଲି ସେଥିରେ। ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବୋଧେ ଆସିଲାଣି। ଏବେ ମୁଁ କିଛି ଧନିଆ ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ବୋଧେ, ବାସ୍ନା ଆସିଲାଣି। ମୋର ତ ଇଚ୍ଛା ହେଉଛି କଷା ଟିକେ ଖାଇଦେବା, କିନ୍ତୁ ଝୋଳଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଲାଣି। ଏବେ ଫ୍ରେଣ୍ଡସ୍ ମାନେ ହେଇଗଲା, ମୁଁ ଏବେ ଏଥିରେ ପାଣି ଦେଇ ଦେଉଛି।
ଦୋକାନ ମେଲା ହେଇଛି, ଗଲନି? ସେଇ ଦୋକାନ ମେଲା ହେଇଛି, ଏ ନାଲି ତ ହେଇଛି।
ଫ୍ରେଣ୍ଡସ୍, କେତେ କଲର୍ ଦେଖାଯାଉଛି। ମୋତେ ଆସିଛି, କଲର୍ ଆସିଛି। ଫୁଟୁଥାଉ ତାର ସେ। ତରକାରୀଟା ଫୁଟୁଛି, ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଟେଷ୍ଟି ବାସ୍ନା ବି ଆସୁଛି। ହାତ ବାଜିଲାଣି, ଟେଷ୍ଟି ହବ। ଦି ଜଣ ରୋଷିଆ। କଲର୍ ଆସିଛି ନା? ଆଉ ଟିକେ ହେଇଯାଉ। ଏବେ ମାତ୍ର ଗରମ ମସଲା ପକେଇଦେବା। ଗରମ ମସଲା ପକା, 2 ଚାମଚ ପଡ଼ିଛି। ହେଇଗଲା ନା ସୋନାଲି? ଏବେ ଆମ କଙ୍କଡ଼ା ତରକାରୀ ରେଡି। କଙ୍କଡ଼ା ତରକାରୀ ରେଡି। ଖାଇବୁ କଙ୍କ? ଖାଇବୁ?
ଓହୋ, ତା ସିଝା ବି ରେଡ଼ି ହେଉଛି, ଖାଇବ ସେ। ଚାଲ ସିଝା ଖାଇବା, ସିଝା ଖାଇବା। ସବୁ ଓହ୍ଲେଇ ଦିଅ। ମୋ ଝିଅର ଖାଇବା ଦେଇଦେଇ ଆସିଲେ ଖାଇବା। ଆଉ
ବଢା ବଢି କରୁନୁ ଏଠି।
କଙ୍କଡ଼ା ତରକାରୀ ପାସ୍ ହେଇଛି ନା? ବୋନ୍ ଚାଖିକି କହିବ। ଚାଖିଲୁ, କେମିତି ହେଇଛି?
ଭଲ ଟେଷ୍ଟି ହେଇଛି।
ଟେଷ୍ଟି। ଆଉ ତାହେଲେ ମୁଁ ପାସ୍ କଙ୍କଡ଼ା ତରକାରୀରେ।
ହୋଟେଲ ତରକାରୀ ଭଳିଆ ହେଇଛି।
ଦେଖ, ଖା, ଖାଇଦେଲୁ, ଖାଇଦେ।
ଆଉ ରାଗ ରାଗ।
ଚିକଣ ହେଇଛି।